ଜଗତପୁର କାଳିଆବୁଦା ନିକଟରେ ରବିବାର ବିଜେବି କଲେଜର ଲାବୋରେଟୋରୀ ଟେକ୍ନିସିଆନ୍ ଦେବାଶିଷ ଦାସ ମହାନଦୀକୁ ଡେଇଁ ପଡ଼ିଥିଲେ। ଏହା ଜଣାପଡ଼ିବା ପରେ ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଘଟଣାରୁ ପ୍ରକାଶ ଯେ, ରବିବାର ପୂର୍ବାହ୍ନରେ ଭୁବନେଶ୍ୱରର ବିଜେବି କଲେଜରେ କାର୍ଯ୍ୟ କରୁଥିବା ଦେବାଶିଷ ଦାସ କାର୍ ଯୋଗେ ଭୁବନେଶ୍ୱର ଅଭିମୁଖେ ଆସୁଥିଲେ। ହଠାତ୍ ସେ ମହାନଦୀ ପୋଲ ନିକଟରେ ଗାଡ଼ି ରଖିବାକୁ କହିଥିଲେ। ସେ ଗାଡ଼ିରୁ ଓହ୍ଲାଇ ହଠାତ୍ ମହାନଦୀକୁ ଡେଇଁ ପଡ଼ିଥିଲେ। ତାଙ୍କ ଘର ଚାଉଳିଆଗଞ୍ଜ ବୋଲି ଜଣାପଡ଼ିଛି। ତେବେ ସେ କାହିଁକି ଓ କେଉଁ କାରଣରୁ ମହାନଦୀକୁ ଡେଇଁ ପଡ଼ିଲେ, ତାହା ସ୍ପଷ୍ଟ ହୋଇପାରି ନାହିଁ। ଏହା ଜଣାପଡ଼ିବା ପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। କଟକ ସଦର ଅନ୍ତର୍ଗତ କିଶୋରନଗର ଥାନା ଅଧୀନସ୍ଥ ସିଲୋ ଗ୍ରାମ ନିକଟରେ ଦେବାଶିଷ ଦାସଙ୍କର ମରଶରୀର ବ୍ରାହ୍ମଣଖଣ୍ଡ ଗ୍ରାମର ମହାନଦୀ କୂଳରୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ଘଟଣାସ୍ଥଳରେ କିଶୋରନଗର ପୋଲିସ ପହଞ୍ଚି ଶବର ପଞ୍ଚନାମା କରି ଅନୁସନ୍ଧାନ ଜାରି ରଖିଛି। ପରିବାର ସଦସ୍ୟ ଶବକୁ ଚିହ୍ନଟ କରିଛନ୍ତି। କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।